ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ସିଆଲଦା ଯଜ୍ଞ କେବେ ହେବ, ବୁଝିହେଉଛି, ଏବଂ ସିଆଲଦା ଯଜ୍ଞ କିଏ କରିବେ, ଏ ବିଷୟ ଯେଉଁ ଆଲୋଚନା କରିବା, ସନ୍ଥ ଶିରୋମଣି ଅରକ୍ଷିତ ଦାସଙ୍କର ଲେଖା। ଅରକ୍ଷିତ ଦାସ କହୁଛନ୍ତି କେବେ ସିଆଲଦା ଯଜ୍ଞ ହେବ, ବୁଝିହେଉଛି। ସିଆଲଦା ଯଜ୍ଞ କେଉଁଠି? କଲିକତା, ୱେଷ୍ଟ ବେଙ୍ଗଲ ଯାହାକୁ ଆମେ କହୁଛେ, ଯେଉଁ ସିଆଲଦା ଅଛି ସେଠି ଯଜ୍ଞଟା କେବେ ଅନୁଷ୍ଠିତ ହେବ ଏବଂ କିଏ କରିବେ, ବୁଝିହେଉଛି। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ପଞ୍ଚସଖାଙ୍କ ଲେଖା ଏବଂ ଅରକ୍ଷିତ ଦାସଙ୍କ ଲେଖା, ବୁଝି ହେଉଛି, ଆ ଭିତରେ ତାରତମ୍ୟ ଆକାଶ ପାତାଳ। ଆମେ ବାସ୍ତବ ମତରେ ଅରକ୍ଷିତ ଦାସଙ୍କର ମାଳିକା ପର୍ଯ୍ୟନ୍ତ ଆଲୋଚନା କରି ନାହୁଁ। ଅରକ୍ଷିତ ଦାସଙ୍କ ମାଳିକା ଆଲୋଚନା ହେଲେ ଏ ମାଳିକା ସବୁ ବିଶ୍ୱ ମାନେ ଅନ୍ୟ ପ୍ରକାର ହେଇଯିବ, ବୁଝି ହେଉଛି। ତମେ ଯଦି ଇଏ 5 ଜଣ ମିଶିକି କହୁଛ 5, ଅରକ୍ଷିତ ଦାସ କହିଛନ୍ତି ଇଏ 5 ଜଣ ମିଶିକି ଏବେ 5, ସବୁ ପ୍ଲସ୍ କାଟି ପକେଇଛନ୍ତି। ଆମେ ସେ ମାଳିକା ଉପରେ ଯାଇନୁ, କେବଳ ଅରକ୍ଷିତ ଦାସଙ୍କର ମହାପଦ୍ମକଳ୍ପ ଖଣ୍ଡ ମାଳିକା ଶାସ୍ତ୍ର ତାରି ଉପରେ ଆଲୋଚନା ଅଛି। ଆହୁରି ଅନେକ ମାଳିକା ବହି ଅଛି ମହାପୁରୁଷଙ୍କର, ବୁଝିହେଉଛି। ସେସବୁ କାଟି ପକେଇଛନ୍ତି ମହା ଅରକ୍ଷିତ ଦାସ। ପୁଣି ଅରକ୍ଷିତ ଦାସ ମନେ ରଖିଥା, ଅରକ୍ଷିତ ଦାସ ପ୍ରମାଣ ଦେଇଛନ୍ତି ଅଚ୍ୟୁତ ଅରକ୍ଷିତ ଫେରେ ଭେଟା ଭେଟି ହେଇଛନ୍ତି, ବୁଝି ହେଉଛି। ଫେରେ ପ୍ରମାଣ ଅଛି ରାମଦାସକୁ ପାଇକି ଅରକ୍ଷିତ ଦାସ ଅଚ୍ୟୁତ ପାଖରେ କ'ଣ କରିଥିଲେ? ସମର୍ପଣ କରିଥିଲେ। କିନ୍ତୁ ଅଚ୍ୟୁତ ମରିବାର, ଅଚ୍ୟୁତାନନ୍ଦ ମହାପୁରୁଷ ଦେହ ଛାଡ଼ିବାର ହାରାହାରି 200 100 କେତେ ବର୍ଷ ପରେ ଅରକ୍ଷିତ ଦାସଙ୍କର ଆବିର୍ଭୂତ ହେଇଛି। ମାନେ ଇଏ ଅଲୌକିକ ଘଟଣା। ଆମେ ସେ ମାଳିକା ଉପରେ ଆଲୋଚନା ଏପର୍ଯ୍ୟନ୍ତ କରି ନାହୁଁ। ଯାହା ହେଉ, ସେଇ ଅରକ୍ଷିତ ଦାସଙ୍କର ମାଳିକା ଉପରେ ଆଜି ଆଲୋଚନା କରିବା। କ'ଣ? ତାଙ୍କ ମହାପଦ୍ମ ଗଳ୍ପ। ଆମେ ଖାଲି ସେ ଖଣ୍ଡ ବହି ଉପରେ ରିସର୍ଚ୍ଚ କରୁଛେ, ଖଣ୍ଡେ ଶାସ୍ତ୍ର ଉପରେ, କିନ୍ତୁ ତାଙ୍କର ଅନେକ ଆହୁରି ମାଳିକା ଶାସ୍ତ୍ର ପ୍ରମାଣ ଅଛି, ବୁଝି ହେଉଛି। ସେ ଅରକ୍ଷିତ ଦାସ କହୁଛନ୍ତି କେବେ ସିଆଲଦା ଯଜ୍ଞଟା ହବ ଏବଂ କିଏ କରିବ। ଏହା ଶୁଣି ରାମଦାସ କହନ୍ତି ବଚନ, ବଳଦେବ କେଉଁଠାରେ ରହିଥିବେ ପୁଣ। ରାମଦାସ ଆଜି ଅରକ୍ଷିତ ଦାସଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ଯେତେବେଳେ ସିଆଲଦା ଯଜ୍ଞ ହେବ ସେ ସମୟରେ ବଳଦେବ କେଉଁଠି ଥିବେ? ବୁଝି ହେଉଛି। କାରଣ ବଳଦେବ ଆମର ଗୋଟେ କହନ୍ତି ବଳଦେବ ହେଉଛନ୍ତି ଅନନ୍ତ କେଶରୀ, ହଁ କି ନାହିଁ? ଏଠି ମହାପୁରୁଷ ଅରକ୍ଷିତ ଦାସ କହୁଛନ୍ତି, ରାମଦାସ ଅରକ୍ଷିତ ଦାସଙ୍କୁ ପଚାରୁଛନ୍ତି, ଗୁରୁଦେବ ଯେତେବେଳେ ସିଆଲଦା ଯଜ୍ଞ ହେବ, କାରଣ ଅନନ୍ତ କେଶରୀ କରିବେ, ସେ ସମୟରେ ବଳଦେବ କେଉଁଠି ଥିବେ? କହନ୍ତି ବୁଝାଇ ପ୍ରଭୁ, କୁହ ଏ ବୁଝାଇ ପ୍ରଭୁ ଆହେ ପଞ୍ଚସଖା, ନ କହିଲେ ଆଉ ମୋତେ ନ ପାଇବ ଦେଖା। ଅରକ୍ଷିତ ଦାସଙ୍କୁ ପଚାରୁଛନ୍ତି କିଏ ସେ? ରାମଦାସ। ପ୍ରଭୁ ମୋତେ କଥା ବୁଝାଇକି କୁହ, ଯଦି ନ କହିବ ଆଉ ମୋତେ ତମେ ଦେଖା ପାଇବ ନାହିଁ। ବୁଝି ହେଉଛି ନା? କାରଣ ସେତେବେଳେ ଅରକ୍ଷିତ ଦାସ ନିଜେ ପଞ୍ଚସଖାଙ୍କ ରୋଲ କରିଦେଉଥିଲେ, ନିଜେ ଅରକ୍ଷିତ ଦାସ ପଞ୍ଚସଖାଙ୍କ ରୋଲ କରିଦେଉଥିଲେ। ନହେଲେ ଅରକ୍ଷିତ ଦାସଙ୍କ ପାଖରେ ଥାଇକି ରାମଦାସ କାହିଁକି କହିଥାନ୍ତା ଅଚ୍ୟୁତ ଅରକ୍ଷିତ ଦାସକୁ କୁହ ପଞ୍ଚସଖା?
ଆଉ କଥାଟା ବୁଝୁଛ ନା? ତାହେଲେ ଅରକ୍ଷିତ ଦାସ କେତେ ପାୱାରଫୁଲ୍ ବ୍ୟକ୍ତି ସେ ସମୟରେ ସିଏ ନଥିଲେ। ସେଠୁ ଅରକ୍ଷିତ ଦାସ କହୁଛନ୍ତି, ଏହା ଶୁଣି ଅରକ୍ଷିତ ବୋଇଲେ ବଚନ, ବଳଦେବ ବିଜେ ହେବେ ଅଚ୍ୟୁତ ପାଶେଣ। ଏଇଠି ମାଳିକା ଗଡ଼ବଡ଼ କରିଦେଲେ। କିଏ ସେ? ଅରକ୍ଷିତ ଦାସ। ଆମେ ସମସ୍ତେ ବଳଦେବ ଜନ୍ମ ଚାଲିଛି ଅଇକା, ଅନନ୍ତ କେଶରୀଙ୍କ ଜନ୍ମ ଉପରେ ଚାଲିଛି। ଏଠି ଅରକ୍ଷିତ ଦାସ କହୁଛନ୍ତି ଅଚ୍ୟୁତଙ୍କର ପାଶରେ ରହିଥିବେ କିଏ ସେ? ବଳଦେବ। ହେଲା। ଅଚ୍ୟୁତ କନ୍ଦରେ ବଳଦେବ ଯେ ରହିବେ, ସିଆଲଦା ଠାରେ ପ୍ରଭୁ ବାହାର ହୋଇବେ। ତାହେଲେ ଅଚ୍ୟୁତଙ୍କର ଦେହରେ ବଳଦେବଙ୍କ ପାୱାରଟା କ'ଣ ହେଇଯିବ? ପ୍ରବେଶ କରିଯିବ। ସେ ସମୟରେ ନିଜେ ଅଚ୍ୟୁତ କ'ଣ ହେଇଯିବେ? ଅନନ୍ତ କେଶରୀ। ମାନେ ସଖା ଅଙ୍ଗରେ ପ୍ରଭୁଙ୍କର ଖେଳ ହେଉଛି। ଏଠି ଆମେ କହୁନୁ, ମହାପୁରୁଷ ଅରକ୍ଷିତ ଦାସଙ୍କର ମହାପଦ୍ମକଳ୍ପ ଶାସ୍ତ୍ର ଯାହା ପ୍ରମାଣ ଦିଏ। ଯେତେବେଳେ ସିଆଲଦା ଯଜ୍ଞ ହେବ, ସେ ସମୟରେ ଅଚ୍ୟୁତଙ୍କ କନ୍ଧରେ କିଏ ରହିବେ? ବଳଦେବ ରହିବେ। ସିଆଲଦା ଠାରେ ପ୍ରଭୁ ବାହାର ହୋଇବେ। ସିଆଲଦା ଯଜ୍ଞ ଯେତେବେଳେ ଅଚ୍ୟୁତ କରିବେ, ତାଙ୍କ କନ୍ଧରେ ବଳଦେବ ରହିବେ, ସେଇଠି ପ୍ରଭୁ ପରିପ୍ରକାଶ ହେବେ। ସେଇଠାରେ ଝିମିଟି ଖେଳ ଯେ ଲାଗିବ, ହଣାକଟା ଲାଗିବ ଯେ 52ରେ ଭାବ। କହିଲେ 52 ଅଙ୍କରେ ଇଏ ଘଟଣା କ'ଣ ହବ? ଘଟିବ। ସେଠି ଯେତେବେଳେ ଯଜ୍ଞ ହବ, ସେ ଯଜ୍ଞ କ'ଣ ହବ? ସେଠି ହଣାମରା ହେବେ। ସିଆଲଦା ଠାରୁ ରକ୍ତ ଧାର ଯେ ଛୁଟିବ, ଗଙ୍ଗାକୁ ବହିଣ ଆସିଣ ରୁଧିର ପଡ଼ିବ। ସେ କହୁଛନ୍ତି ଏତେ ମରିବେ, ସିଆଲଦା ଠାରୁ ରକ୍ତ ଧାର ଖୋଲିବ, ଗଙ୍ଗା ନଦୀରେ ଆସିକି ପଡ଼ିବ। ତାହେଲେ କେତେ ମଣିଷ ମରିବେ ସେଇଟା ଆମେ ଅନୁମାନ କରିବା। ଆମେ କ'ଣ ଆଖି ଦେଖି ହବ ନା ନାଇଁ? ସେଠି କ'ଣ ହେବେ? ସେଇଠୁ କ'ଣ ଅଛି? ତାପରେ ସେଇଠୁ ମହାପୁରୁଷ କହିଛନ୍ତି, ଅରକ୍ଷିତ ଦାସ ଓଳାଶୁଣି ରହିକି ସର ମାରିବେ, ସେ ସର ପଡ଼ିବ ସିଆଲଦାରେ, ଅଚ୍ୟୁତ ଜାଣିବେ ଯେ ଅରକ୍ଷିତ ଆସିକି ପହଞ୍ଚି ଯିବେ। କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ଯେଉଁ ସିଆଲଦାରେ ଅନନ୍ତକେଶରୀ ପରିପ୍ରକାଶ ହେବେ। ଆଉ କେଉଁ ଅନନ୍ତ କେଶରୀ? ଯିଏ ରଜା ହେବେ। ବୁଝି ହେଉଛି? କୁହନ୍ତିନି ବଳଦେବ ହେବେ ରାଜା କାହ୍ନୁ ପରିଚାର। ବଳଦେବ ରଜା ହେବେ, କାହ୍ନୁ ହେବେ ପରିଚାର। ଏଠି ଦେଖ, ଅଚ୍ୟୁତ କାନ୍ଧରେ କହିଲେ ବଳଦେବ ରହିବେ। ଆଉ ଗୋଟେ ନେଇକି ସେମିତି ସେଇ ପଦରେ ବୀଣାବାଇ ନାରଦ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢ଼ୁଥିବେ। ଫେର ଅଚ୍ୟୁତଙ୍କ ଆଗରେ ବ୍ରହ୍ମା କ'ଣ ଥିବେ? ବେଦ ପଢ଼ୁଥିବେ। ତାହେଲେ ଅଚ୍ୟୁତ ମହାପୁରୁଷ କେମିତିଆ ପାୱାରଫୁଲ୍ ବ୍ୟକ୍ତି ନ ହେଇଥିବେ? ସେଠି ବଳଦେବ ଅନନ୍ତ କେଶରୀ ଥିବେ, ବଳଦେବ ହେବେ ରାଜା, ବଳଦେବ କା ରାଜା ହେଇଥିବେ, କାହ୍ନୁ ହେଇଥିବେ ଫେର ପରିଚାରକ। ଫେର ଅଚ୍ୟୁତ ବସିଥିବେ, ତାଙ୍କ ଆଗରେ ବ୍ରହ୍ମା ବେଦ ପଢ଼ୁଥିବେ। ମାନେ ବିଚିତ୍ର ମହାପୁରୁଷଙ୍କର ଗୋଟାଏ ଲେଖାରୁ ଯାହା ପ୍ରମାଣ, ବିଚିତ୍ର ଲୀଳା ଗୋଟାଏ ଘଟିବ। ବୁଝି ହେଉଛି? ଏଇ ଘଟଣା ଘଟିବ ବୋଲି ମହାପୁରୁଷ କ'ଣ କରିଛନ୍ତି? ଅରକ୍ଷିତ ଦାସ ତାଙ୍କ ମହାପଦ୍ମକଳ୍ପରେ ପ୍ରମାଣ ଦେଇଛନ୍ତି। ସମୟ ଟିକେ ଡେରି ଅଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଗରୁ ଆମେ କହିଛୁ, ଆଗ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା। ବିନାଶ ନହେଲା ପର୍ଯ୍ୟନ୍ତ ପ୍ରଭୁ କସ୍ମିନ କାଳେ ପରିପ୍ରକାଶ ହେବେ ନାହିଁ। ବୋଲ ଆନନ୍ଦ କବା ହରି ବୋଲ। ଜୟ ଜଗନ୍ନାଥ।